ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କଲା ଖଣ୍ଡଗିରି ପୋଲିସ। ଯାତ୍ରାରେ କୌଣସି ପ୍ରକାର ନଗ୍ନ ନୃତ୍ୟ କିମ୍ବା ଉତ୍ତେଜକ ଦୃଶ୍ୟ ପରିବେଷଣ କରାଯିବା ନିଷିଦ୍ଧ ହୋଇଛି ବା ନିଷିଦ୍ଧ କରାଯାଇଛି। ସେହିପରି ଯାତ୍ରା ପେଣ୍ଡାଲ ନିକଟରେ 6ଟି ଏମର୍ଜେନ୍ସି ପ୍ରବେଶ ଏବଂ ପ୍ରସ୍ଥାନ ପଥ ରଖିବେ ଯାତ୍ରା ଆୟୋଜକ। ପ୍ରାପ୍ତ ଲାଇସେନ୍ସରେ ନିର୍ଦ୍ଧାରିତ ଚୌକିଠାରୁ ଅଧିକ ପକାଇ ପାରିବେ ନାହିଁ। ଅଗ୍ନି ନିର୍ବାପକ ସରଞ୍ଜାମ ରଖିବା ସହିତ ପାର୍କିଂ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ନିର୍ଦ୍ଧାରିତ ଶବ୍ଦର ତୀବ୍ରତାଠାରୁ ଅଧିକ ଶବ୍ଦ ଯେପରି ନ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି ବା ନିର୍ଦ୍ଦେଶ ରହିଛି। କୌଣସି ଧର୍ମ, ସମ୍ପ୍ରଦାୟ କିମ୍ବା ଜାତିକୁ ଆକ୍ଷେପ ଭଳି ଦୃଶ୍ୟ ପ୍ରଦର୍ଶନ ମନା ରହିଛି। କୌଣସି ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା ଭଳି ଦୃଶ୍ୟ ପ୍ରଦର୍ଶନ କରିବେ ନାହିଁ। ଦର୍ଶକଙ୍କ ସୁବିଧା ଲାଗି ପର୍ଯ୍ୟାପ୍ତ ସ୍ୱେଚ୍ଛାସେବୀ ରଖିବେ। ଯାତ୍ରା ପଡ଼ିଆ ପରିସରରେ ବୁଲା ବିକାଳିଙ୍କୁ ଦୋକାନ ଲାଗି ଅନୁମତି ଦେବେନି ଯାତ୍ରା କମିଟି। ଯାତ୍ରା ପଡ଼ିଆ ପରିସର ମଧ୍ୟରେ ମାଦକ ଦ୍ରବ୍ୟ କିମ୍ବା ଜୁଆ ଖେଳକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେପଟେ ସୁରକ୍ଷା ବର୍ଜି ଦେଖିବା, ଖଣ୍ଡଗିରି ମେଳା ଜଗିବେ 10 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖଣ୍ଡଗିରି ଯାତ୍ରା ଦାୟିତ୍ୱରେ ରହିବେ ଜଣେ ଡିସିପି, ଜଣେ ଏସିପି, 3 ଜଣ ଇନ୍ସପେକ୍ଟରଙ୍କ ସହିତ 27 ଅଫିସର। ସାଦା ପୋଷାକଧାରୀ ଗୋଟିଏ ପ୍ଲାଟୁନ୍ ଫୋର୍ସ ବିଭିନ୍ନ ଭିଡ଼ ସ୍ଥାନରେ ପଇଁତରା ମାରିବେ। ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ ଉପରେ ଜନସମାଗମ ବୃଦ୍ଧିକୁ ଦୃଷ୍ଟିରେ ରଖି ସିସିଟିଭି ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅପରାଧୀଙ୍କ ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ପୋଲିସର କଡ଼ା ନଜର ରହିବ। ନିକାଞ୍ଚନ ସ୍ଥାନମାନଙ୍କରେ ପେଟ୍ରୋଲିଂ ମଧ୍ୟ ବଢ଼ାଯାଇଛି। ଜୟଦେବ ବାଟିକା ଭିତରେ ଏବଂ ବାହାରେ ମଧ୍ୟ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯାଇ ମହିଳା ପୋଲିସଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ପକେଟମାରଙ୍କୁ ବା ତାଙ୍କ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛି ପୋଲିସ। ସେପଟେ ଲୋକେ ମଧ୍ୟ ଯେତେବେଳେ ମେଳା ଭିତରକୁ ଆସୁଛନ୍ତି, ନିଜ ଦାମୀ ଜିନିଷ ଦାୟିତ୍ୱରେ ରଖିବା ପାଇଁ ପୋଲିସ ଅପିଲ କରିଛି ଲୋକଙ୍କୁ। ସେହିପରି ପାର୍କିଂ ସ୍ଥାନମାନଙ୍କରେ ଗାଡ଼ି ରଖିବାକୁ ଅନୁରୋଧ କରିଛି ଖଣ୍ଡଗିରି ଥାନା ପୋଲିସ। ଅନ୍ୟ ସ୍ଥାନମାନଙ୍କରେ ଗାଡ଼ି ରଖିଲେ ଚୋରି ହେବାର ସମ୍ଭାବନା ରହିଛି।
ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏ ମେଳାରେ। 27 ଜଣ ଅଫିସର, ଜଣେ ଏସିପି, 3 ଜଣ ଇନ୍ସପେକ୍ଟର, ଜଣେ ଏଡିସିପିଙ୍କ ତତ୍ତ୍ୱାବଧାନରେ ଏମାନେ କାମ କରିବେ। ଆମର ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ। ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଯେଉଁମାନେ କି ସାଧା ପୋଷାକରେ ମୁତୟନ ରହିବେ, ସେମାନଙ୍କ ମଧ୍ୟରେ ଲେଡି ପୋଲିସ ମଧ୍ୟ ରହିବେ। ତେଣୁ ପ୍ରାୟ ପ୍ରତ୍ୟେକ ଜାଗାରେ ଯେଉଁଗୁଡ଼ା ଭଲନେରେବଲ ପଏଣ୍ଟସ୍ ଅଛି, ଷ୍ଟ୍ରାଟେଜିକ୍ ପଏଣ୍ଟସ୍, ଯେଉଁଠିକି ଆଣ୍ଟି ସୋସିଆଲ ମାନେ କ୍ରାଇମ୍ କରିବାର ସମ୍ଭାବନା ରହୁଛି, ସେ ଜାଗାରେ ଆମେ ପୋଲିସ ମୁତୟନ କରି। ଯାତ୍ରା କମିଟି ଯେଉଁମାନେ ଏଠାରେ ଅଛନ୍ତି, ସେମାନେ ନିଜେ ସମସ୍ତେ ବିବେକମାନ ଅଛନ୍ତି, ସମସ୍ତେ ମନା କରିଛନ୍ତି ଏବଂ ଆମେ ସମସ୍ତଙ୍କୁ ଗାଇଡଲାଇନ୍ ଦେଇଛୁ। କିଛିଟା ଗାଇଡଲାଇନ୍ ଯେମିତିକି ଅଶ୍ଳୀଳ ନୃତ୍ୟ, କୌଣସି ପ୍ରକାର ଉତ୍ତେଜକ ଦୃଶ୍ୟ, ଏସବୁ ଦୃଶ୍ୟ ସେମାନେ ପରିବେଷଣ କରିବେ ନାହିଁ ଏବଂ ସେମାନେ ମଧ୍ୟ ସେଇ ଗାଇଡଲାଇନକୁ ମାନି ନେଇଛନ୍ତି।
ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅରୁଣ, ଖଣ୍ଡଗିରି ଯାତ୍ରାକୁ ନେଇ ବଡ଼ କଟକଣା ବା ନିର୍ଦ୍ଦେଶନାମା ଜାରି ହୋଇଛି ପୋଲିସ ତରଫରୁ। ଖାସ କରି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ପୋଲିସ ଛାଉଣି କରାଯିବ, ସିସିଟିଭି ନଜରରେ ପୁରା ଖଣ୍ଡଗିରି ଅଞ୍ଚଳ ରହିବ। ପାର୍କିଂଠୁ ଆରମ୍ଭ କରି ବିଭିନ୍ନ ସ୍ଥାନ, ସମ୍ବେଦନଶୀଳ ସ୍ଥାନ, ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ 14 ସୂତ୍ରୀ ନିୟମ ଯାହା କରାଯାଇଛି, ଯାତ୍ରା ଆୟୋଜକମାନଙ୍କ ପାଇଁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏ ବାବଦରେ ବିସ୍ତୃତ ସୂଚନା ଏବଂ ଖଣ୍ଡଗିରି ମେଳା ପରିସର ବର୍ତ୍ତମାନ କେମିତି କଣ ଆପଣ ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ଆଜିଠାରୁ ଐତିହାସିକ ଖଣ୍ଡଗିରି ପ୍ରସିଦ୍ଧ ମେଳା ବା ମାଘ ମେଳା ଆରମ୍ଭ ହେବାକୁ ଯାଉଛି, ଯାହାକି ଆଜି ସନ୍ଧ୍ୟାବେଳେ ଅନନ୍ତ କେଶରୀଙ୍କର ଯେତେବେଳେ ବାଜା ବସୁଣୀ ପଟୁଆରରେ ଜାଗମରାରୁ ସିଧାସଳଖ ଖଣ୍ଡଗିରି ମୁଣ୍ଡିଆ ଆଡ଼କୁ ଆସିବ, ତାପରେ ବିଧିବଦ୍ଧ ଭାବରେ ଯାତ୍ରା ମଧ୍ୟ ଆରମ୍ଭ ହେବ। ତା ପୂର୍ବରୁ ଯଦି ଦେଖିବା, ବର୍ତ୍ତମାନ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇସାରିଲାଣି। ଏ ସହିତ କହିପାରିବା ନାଗା ସାଧୁ ବାବାଜୀଙ୍କ କଥା ବା ସାଧୁ ସନ୍ଥମାନଙ୍କର ମଧ୍ୟ ଏଠି ମଧ୍ୟ ଭିଡ଼ ଜମି ସାରିଲାଣି। ତ ବର୍ତ୍ତମାନ ଦେଖିବେ କି ପାହାଡ଼ର ପାଦଦେଶରୁ ପୁରା ଉପର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଏବେ ଭିଡ଼ ଜମିଛି। ଆଉ କହିପାରିବା ମନ୍ତ୍ର ତନ୍ତ୍ର ଆଉ କୋଳାହଳରେ ଏ ଅଞ୍ଚଳ ପୁରା ଫାଟି ପଡୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଶ୍ରଦ୍ଧାଳୁ କଥା କୁହନ୍ତୁ, ଯେଉଁମାନେ ଯୋଉ କହିପାରିବା ରାଜ୍ୟ ତଥା ରାଜ୍ୟ ବାହାରୁ ଆଉ କହିପାରିବା ହଜାର ହଜାର କହିପାରିବା ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଦର୍ଶକମାନେ ବର୍ତ୍ତମାନ ଛୁଟି ଆସୁଛନ୍ତି, ଖଣ୍ଡଗିରି ମୁହାଁ ହୋଇଛନ୍ତି। ଏ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଲାଗି ରହିଛି, ଆଲୋକୀକରଣରେ ସଜାଯାଇଛି ପାହାଡ଼ରୁ କହିପାରିବା ପାଦଦେଶରୁ ମୁଣ୍ଡିଆ ସବୁଠି ଆଲୋକୀକରଣ, ସାଜସଜ୍ଜା। ପୋଲିସ ପ୍ରଶାସନ କଥା କୁହନ୍ତୁ, କହିପାରିବା ଯୋଉ ବିଏମସି କଥା କୁହନ୍ତୁ, ଏହା ସହିତ ଆଞ୍ଚଳିକ ଗ୍ରାମ୍ୟ କମିଟି କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ, ସଫଳତାର ସହିତ ହେବ, କୌଣସି ପ୍ରକାର ବାଧା ବିଘ୍ନ ଯେମିତି ନ ହେବ ସେ ନେଇ ସବୁ ପ୍ରକାର କରାଯାଇଛି। ଖାସ କରି ପୋଲିସ ପକ୍ଷରୁ ଯଦି କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଯେମିତି କୌଣସି ଅସୁବିଧା ଯେମିତି ନ ହେବ, ଏଠି ଦେଖିବେ କି ଖାସ କରି ମହିଳା ପୋଲିସ ମାନଙ୍କୁ ମଧ୍ୟ ଅଧିକ ଭାବରେ ନିୟୋଜିତ କରାଯିବ। ଆଉ କିଛି ସମୟ ପରେ ମଧ୍ୟ ପୋଲିସ ଯିଏ ଅଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ବ୍ରିଫିଂ ହେବ, କିଭଳି ଭାବରେ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଆଚରଣ ରହିବ, କିଭଳି ଭାବରେ ଉଚ୍ଚାରଣ ରହିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ଇଏ ହେଉଛି ଖଣ୍ଡଗିରି ପାହାଡ଼ ତଳର ଦୃଶ୍ୟ, ଯୋଉଠିକି ସାଧୁ ସନ୍ଥ ନାଗା ବାବା ମାନଙ୍କର ଯୋଉ ଏଠି ମିଳନ ଦେଖିବାକୁ ମିଳୁଛି ରାଜ୍ୟ ତଥା ରାଜ୍ୟ ବାହାରୁ। ଏପରିକି କହିପାରିବା ଏଠି ବାବାଙ୍କର ମଧ୍ୟ ଭିଡ଼ ଲାଗିଛି। ଅନେକ ବମ୍ ବମ୍ ପୁରୀ କୁହନ୍ତୁ, ଷ୍ଟାଣ୍ଡିଂ ବାବା କୁହନ୍ତୁ, ଚକୋଲେଟ ବାବା କୁହନ୍ତୁ, ଓଡ଼ିଶାର ମଧ୍ୟ ଅନେକ ବାବା ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଭିଡ଼ ଜମାଇଛନ୍ତି। ଲୋକମାନେ ଆସୁଛନ୍ତି, ସେମାନଙ୍କ ସହିତ କଥା ହଉଛନ୍ତି, ଆଶିଷ ନେଉଛନ୍ତି ଆଉ ଅନେକ କିଛି ତାଙ୍କର ସମସ୍ୟାକୁ ନେଇକରି ମଧ୍ୟ ଆଲୋଚନା କରୁଛନ୍ତି। ଭିଡ଼ ଲାଗି ରହିଛି। ଅନ୍ୟପଟେ ଯଦି କହିପାରିବା, ଆପଣ ଯୋଉ କଥା କହୁଥିଲେ ଯାତ୍ରା କମିଟି ପେଣ୍ଡାଲ କହିବେ, ଏଥର ଦେଖିବେ କି ଯାତ୍ରା ପଡ଼ିଆରେ ପାଖାପାଖି 7ଟି ଯାତ୍ରା ପାର୍ଟିଙ୍କର ତାଙ୍କର କହିପାରିବା ବହି ବାବା ନାଟକ ପରିବେଷଣ କରିବେ। ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗାଇଡଲାଇନ ମଧ୍ୟ ଦିଆଯାଇଛି, ଗୋଟେ 14 ସୂତ୍ରୀ ନିୟମ ମଧ୍ୟ କରାଯାଇଛି, କିଭଳି ଭାବରେ ନିୟମକୁ ମାନିବେ, କାନୁନକୁ ମାନିବେ ସେ କଥା କୁହାଯାଇଛି। ଏ ସହିତ ଅଶ୍ଳୀଳ ନୃତ୍ୟକୁ ସିଧାସଳଖ ଏଠି ମଧ୍ୟ ବାରଣ କରାଯାଇଛି। ଯେଉଁମାନେ ନିୟମ କାନୁନକୁ ମାନିବେନି, ସେମାନଙ୍କ ଉର୍ଦ୍ଧ୍ୱରେ ଯିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଇଏ ଆଜିଠାରୁ ଆରମ୍ଭ ହୋଇଛି। ଏଠି ପୁରା ଅଞ୍ଚଳ କୋଳାହଳରେ ଫାଟି ପଡ଼ିଲାଣି, ଭିଡ଼ ଲାଗି ରହିଛି। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉ କଥା ଆମେ କହୁଥିଲେ ଯାତ୍ରା କମିଟି ମାନଙ୍କୁ କମିଶନର ପୋଲିସର ଯୋଉ ନୋଟିସ୍ ଜାରି ହୋଇଛି, ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ କରାଯାଇଛି। ଯାତ୍ରା ପରିବେଷଣ ସମୟରେ କୌଣସି ପ୍ରକାର ନଗ୍ନ ନୃତ୍ୟ କିମ୍ବା ଉତ୍ତେଜକ ଦୃଶ୍ୟ ପରିବେଷଣକୁ ନିଷିଦ୍ଧ କରାଯାଇଛି। ଯାତ୍ରା ପେଣ୍ଡାଲ ନିକଟରେ 6ଟି ଏମର୍ଜେନ୍ସି ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ମଧ୍ୟ ରହିବ। ଏହା ସହିତ ପର୍ଯ୍ୟାପ୍ତ ପରିମାଣରେ ଅଗ୍ନି ନିର୍ବାପକ ସରଞ୍ଜାମ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ଯାତ୍ରା ପରିବେଷଣ ସମୟରେ ନିର୍ଦ୍ଧାରିତ ଶବ୍ଦର ଠାରୁ ତୀବ୍ର ଠାରୁ ଅଧିକ ଯେମିତି ହେବ ନାହିଁ ସେ କଥା ମଧ୍ୟ କୁହାଯାଇଛି। କୌଣସି ପ୍ରକାର ଯେମିତି ଉଲ୍ଲଂଘନ ନ ହେବ, ନିୟମକୁ ମାନିବେ, ସେ ସବୁ କଥାକୁ ମଧ୍ୟ କୁହାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, ଯୋଉ ବାବାମାନେ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ କହିପାରିବା ଚଳିତ ବର୍ଷ ଯୋଉ ମାଘ ମେଳା ଖଣ୍ଡଗିରି ମେଳାକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି, ପ୍ରତିକ୍ରିୟା ନେବା। जी प्रणाम बाबा, आप कहाँ से आए? हर साल तो आप आ रहे, इस साल खंडगिरी माघ मेला के बारे में क्या कहना चाहेंगे और जो मेला के बारे में क्या कहना चाहेंगे?
आप थोड़ा बंद करो। हम क्या बताएं, देखो इधर राज बना लिए हो, ओडिया भवन बना लिए हो और हमारा खुला है, खुले में बैठे हैं। ये कोई तरीका है? ये कोई तरीका है क्या? आप ही बताओ क्या बोले हम।
अभी अब तक प्रशासन के तरफ से कुछ व्यवस्था नहीं हुआ है।
हमारा टेंट एक साल प्रशासन ने नहीं लगाया है, अब हम नहीं लगाए तो अब लगाएंगे अपना खुद का। यहाँ।
ଆପଣ ଯୋଉ କହୁଥିଲେ ଏଠି ସମସ୍ୟା ରହିଛି, ଟେଣ୍ଟ ଲାଗିନି, ଲାଇଟ୍ ଲାଗିନଥିବା କଥା କହୁଛନ୍ତି। ଧୀରେ ଧୀରେ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଲାଗିଛି। ଏପଟେ ମନ୍ତ୍ରତନ୍ତ୍ର ପୂଜା ପାଠ ଚାଲିଛି, କହିପାରିବା ମନ୍ତ୍ରତନ୍ତ୍ର ଧ୍ୱନିରେ ପୁରା ଏ ଅଞ୍ଚଳ ପୁରା କୋଳାହଳ ପରିବେଶ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିଲାଣି। ତ ଆମେ ଯଦି କହିପାରିବା ଯେତେ ସମୟ ଆଗକୁ ବଢୁଛି ଧୀରେ ଧୀରେ ଲୋକଙ୍କର ମଧ୍ୟ ସୁଅ ଛୁଟିବାରେ ଲାଗିଛି, ଭିଡ଼ ହେବାରେ ଲାଗିଛି, ରୁଣ୍ଡ ହେବାରେ ଲାଗିଛି। କହିପାରିବା ମାଘ ମେଳା ଯୋଉ ହେବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହେବ, କୌଣସି ପ୍ରକାର ଅସୁବିଧା ନ ହେବ, ସେ ନେଇ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯଜ୍ଞ ଚାଲିଛି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ଲୋକଙ୍କର ପ୍ରବଳ ସମାଗମ ମଧ୍ୟ ଖଣ୍ଡଗିରି ପରିସରରେ ଦେଖିବା ପାଇଁ ମିଳୁଛି।
ଆପଣ ଦେଖୁଛନ୍ତି ଏଠି ଗୋଟେ ଯୋଉ କହିପାରିବା।
ପାହାଡ଼ ପାଦଦେଶ ଠାରୁ ଆରମ୍ଭ କରି ଶିଖର ପର୍ଯ୍ୟନ୍ତ ସବୁଠି ପ୍ରବଳ ଭକ୍ତଙ୍କର ସମାଗମ, ଲୋକଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରୁଣ।